ଧର, ପଡ଼ିଯିବ।
ଦେଖିକି ଚଢ଼, ପଡ଼ିଯିବ ଏକାଥରେ ମାତ୍ରେ ତମର ତ ଗୋଡ଼ ହାତ ଭାଙ୍ଗିଯିବ ଆଉ।
ଫଟୋ।
ଦେଖନ୍ତୁ, ଚେୟାର ଉପରେ ଛିଡ଼ା ହେଇ କ'ଣ କରୁଛନ୍ତି।
ଆର ଫଟୋ ଆମେ ଟାଙ୍ଗିଦେମି।
ସେଠି ମୁଁ ପଛରେ ଆସି ଅଠା ମାରିଦେବି, ଡ୍ୟୁଟିରେ ଆସେ। ଦେଖିକି ଟାଙ୍ଗିବ। ସେଟା ଜରିରେ ଗୁଡ଼ିଏ ଟାଙ୍ଗିଥିଲେ ଭଲ ହେଇଥାନ୍ତା। ଦେଖିକି ଟାଙ୍ଗ ସେଇଠି।
ଧର, ଛିଆ କାଢ଼ିବ ମୁଁ।
ମାମା ପୂଜା ଷ୍ଟାର୍ଟ କରିସାରିଲେଣି।
ତମେ ଯିବ ବା ଯିବ ମାର୍କେଟକୁ?
ପଛରେ ଯିମି, ଏଖଣା ଯିମିନି, ଖାଇସାରିଲା ପରେ ଯିମି।
ରୋଷେଇ ଖାଇସାରିଲି। ଫ୍ୟାନ୍ଟା ବନ୍ଦ କର।
ମାମାଙ୍କର ବର୍ତ୍ତମାନ ପୂଜା କରା ସରିଗଲା।
ଚାଲ।
କ'ଣ କରିବା?
ଯିବା, ରୋଷେଇଟା କରିଦେଇଛ।
ହଉ। ଆଜି ହେଉଛି ରବିବାର, ସେଥିପାଇଁ ଆମର ସ୍ପେଶାଲ ହେଇଛି ଆଳୁ କଷା।
ଦୋକାନ ଆଳୁଦମ।
ଆଁ?
ଦୋକାନ ଆଳୁଦମ କରାଯାଉଛି।
ଦୋକାନ ଆଳୁଦମ।
ଏ ଅଣ୍ଡା ଟ୍ରେ ନେଇ ତାକୁ ଦେଇଦବ।
ହୁଁ, ତା ଟ୍ରେଟା ଆଜି ନେଇଯିବି।
ସେ ତମକୁ ଆଜି ନେଇ
ନେଇ ତାକୁ ଦେଇ ଦେଇତେ ପଡ଼ିବ, ସେ ମୋତେ କହିଥିଲା ନା।
କ'ଣ କହିଥିଲା?
କହିଲା।
ରିଙ୍କୁ ଦେଇରଙ୍କ ଆଜି କହୁଛ।
କହିଲା ଆଣି ଦେଇଯିବୁ, ନହେଲେ 8 ଟଙ୍କା ଦେବୁ। ଅଣ୍ଡା ଟ୍ରେ ଗୋଟେ 8 ଟଙ୍କା। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ କରିସାରିଲେଣି, ଗ୍ୟାସ୍ ଲଗେଇ ସାରିଲେଣି ମାମା।
ଆଳୁଟା କାଟି
କ'ଣ କରିବା?
ଅଣ୍ଡା ଟ୍ରେଟା କାଢ଼ି ଦିଆଯାଏ।
ଦେଖନି କେତେଟା ଅଛି ଏଠି, 12ଟା ଅଛି ନା? କାଢ଼ି ଗୋଟେ।
ଛତୁଆ ଖାଇବା କହିଥିଲ।
ହଁ, ମୁଁ ଛତୁଆ ଖାଇବି ପରା କହିଥିଲି ଆଜି।
ଅଣ୍ଡା ଟ୍ରେ।
ତାଟିରେ ଛତୁଆ ଗୋଳେଇ ଦିଅ। ସେଟା ବି ରଖିଛ ଗ୍ରାଇଣ୍ଡରର?
କାଲି ବେଶୀ ଗ୍ରାଇଣ୍ଡର।
ମାମା ଛତୁଆ କାଲି କରିଥିଲେ, ପୂଜା ଛତୁଆ।
ଆଉ ଗ୍ରୀନ୍ ଟି ଟିକେ ନେଇପାରିଲିନି।
ପଛରେ ପିଇବ ସଞ୍ଜବେଳକୁ। ଦେଖନ୍ତୁ, ମୋ ପାଇଁ ଛତୁଆ ପ୍ରସ୍ତୁତ ହେଉଛି। ଏଟା କ'ଣ? ଛତୁଆର ଅମୁଲ ମାମା ଦେଉଛନ୍ତି, ଅମୁଲ ଚିନି। ତେଲରେ ପାଣି ଥିଲା ବୋଧେ।
ସେ କଣଟା କାଲି ଯୋଉ ବାଇଗଣ ଭଜା ହେଇଥିଲା ନା, ସେ ଥିଲା, ସେଇଥିପାଇଁ ପରପର।
ହଁ, ଆମର ଉପରେ ସେମିତି ସଜା ହେଇଛି।
ଦିଅ, ପାଣି ନେଇକି ସାଙ୍ଗେ ସାଙ୍ଗେ।
ଛତୁଆ ବେଶୀ ପାଣି ଦିଅନି, ପୁରା ପାଣିଆ ହେଇଯିବ ଫେରେ।
ଲୁଣ ପକେଇବି?
ନା, ଛତୁଆରେ ଲୁଣ କାହିଁକି ପକେଇବ? ସେରନ୍ ଦେବ, ମୁଁ ଖାଇଦେମି। ମୋ ପାଇଁ ଛତୁଆ ହେଇଗଲା। ତମେ ଖାଇବନି?
ମୁଁ ଛତୁଆ ଖାଇବି।
ଚିନି ହେଇଛି, ହେଇଛି, ଆଉ ଦିଅନି।
ଖଟା ଦେମି।
ଚିନି ପକେଇଲେ କଲର୍ ପାଇଁ।
ଟିକେ କଲର୍ ଆଳୁ ସେଟା ଭଲ ନାହିଁ। ଏଠି ବସି ଖାଇବ।
ଇଏ ହେଉଛନ୍ତି ଆମ ଧର୍ମପତ୍ନୀ।
ହଁ।
ଆଳୁ କଷା କରିବା ପୂର୍ବରୁ ଜଣେ ମଣିଷ ଅଦା ରସୁଣ ପେଷ୍ଟ କରିବା କଥା ନା, ଅଦା ରସୁଣ ପେଷ୍ଟ କରିନାହାନ୍ତି। ସେ ପିଆଜ ପକେଇ ଖୋଜୁଛନ୍ତି ଅଦା ରସୁଣ ପେଷ୍ଟ କୁଆଡ଼େ ଗଲା।
କରିଦବା ସାଙ୍ଗେ ସାଙ୍ଗେ।
ଜଲ୍ଦି ଜଲ୍ଦି ଏଁ?
ଭୁଲି ଯାଇଛି। ଭୁଲି ଯାଇଛି।
ଜଲ୍ଦି ଜଲ୍ଦି ଅଦା ରସୁଣ କୁଟିବେ ବୋଲି ଆଣିଲେଣି। ଜଲ୍ଦି ଜଲ୍ଦି କରିଦିଅ। ମୁଁ ଭାଜି ଦଉଛି। ଭାଜି, ତମେ ଅଦା ରସୁଣ ଛେଚି ଦିଅ। ଦେଖନ୍ତୁ, ଚିନି ପକେଇଦେବେ ବୋଲି କେମିତି ଟିକେ ନାଲିଆ କଲର୍ ହେଇଗଲାଣି।
ଏଇ କପଡ଼ାଟା କାହିଁ ପକଉ ଜାଣିଛ? ନ ପକେଇନେ ପୁରା।
ଦେଖନ୍ତୁ, ମାମା ଜଲ୍ଦି କରିଦେଲେଣି, ଅଦା ରସୁଣ ପେଷ୍ଟ କରିସାରିଲେଣି।
ପୁରା ନାଲିଆ ହେଇଗଲା ପିଆଜ।
ସେ ଯୋଉ ଚିନି ବେଶିଆ ପକେଇଦେଲ କି?
ନା, ପିଆଜଟା କଡ଼ାରେ ବେଶୀ ଟାଇମ୍ ରହିଲା ନା। ମସଲାକୁ ଭୁଲି ଯାଇଛି।
ମସଲା ଦେଖନ୍ତୁ କେମିତି କରିଦେଲେଣି, ପୁରା ନାଲିଆ।
ବେଶୀ ଚିଲଉଛି।
କ'ଣ ଆସିଛି କେଜାଣି?
କ'ଣ ଟିକେ କ'ଣ ଅଛି?
ହେଇଛି, ଗ୍ରାଇଣ୍ଡର ରିପେୟାରିଂ କରିଦେ। ନା, ସିମ ଆସିଛି। ଦେଖନ୍ତୁ, ମାମା କେମିତି ମସଲା ବନେଇ ସାରିଲେଣି। ସେଠି ବି ତ ଆଳୁ କାଟିକି ରଖି ସାରିଲେଣି। ଖାଲି ଦୋକାନ ଷ୍ଟାଇଲରେ ଆଳୁ କଷା ହବ ନା କ'ଣ? ହଁ, ଖାଲି ଦୋକାନ ଷ୍ଟାଇଲରେ ଆଳୁ କଷା ହବ।
ତମେ ଖାଲି ଖାଇବ ଆଉ।
ହଁ, ତମେ ହଉଛ ଦୋକାନୀ, ମୁଁ ଗ୍ରାହକ। ଆଉ ଆସିମି, କହିମି ଆଳୁ କଷା ଦିଅନି 2 ଟଙ୍କାର।
2 ଟଙ୍କାର ଆଉ ଅଛି ନା କଣ?
ଆଉ
ଏବେ ଗୋଟା ପ୍ଲେଟ୍ 20 ଟଙ୍କା ହେଇଗଲାଣି।
ମୁଁ କହିମି 2 ଟଙ୍କାର ନା।
2 ଟଙ୍କା ହେଇଗଲାଣି।
ମୁଁ 2 ଟଙ୍କାର ଆଳୁ କଷା ଦିଅନି, ଗୁଲୁଗୁଲା 2ଟା ଆଉ ଆଳୁ କଷା।
ଛୋଟବେଳେ ଗୁଲୁଗୁଲା ଆଳୁ କଷା ବହୁତ ବଢ଼ିଆ ଲାଗେ।
ଏଇଖିଣା ବି ଆଳୁ କଷା ମିଳୁନାହିଁ କି?
ସେତେବେଳେ ଆଉ ଏବେ ଆଉ ଇଚ୍ଛା ନାହିଁ। ଆଗ ସମୟ ଚାଲିଗଲା। ଆମର ମସଲା ବି ହେଇଗଲାଣି।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ କଷା। ପୁରା କଷା କଷା କରାଯାଇଛି, ଝୋଳ ହେଇନି।
କରିବା ପାଇଁ ତ ଖରାପ ହେଲା, ତମେ ଆଳୁ କଷା ଖାଇବା କହିଲ ସେଥିପାଇଁ।
ରୋଷେଇଆ ସବୁଠୁ ବେଷ୍ଟ ଅଛି, କାହିଁକି ନା ସେ ବହୁତ କମ୍ ସମୟ ଭିତରେ ଆଳୁ କଷା ବନେଇଦେଲେ।
ଚାଲ ଯିବା।
ହଁ, ଯିବା ଯିବା। ରୋଷେଇଆଙ୍କୁ ଆୱାର୍ଡ଼ ଦେବା ପାଇଁ ପଡ଼ିବ।
ଦରକାର ନାହିଁ।
ଆଉ
ଚାଲ, ଆଇନା ଅଣ୍ଡା ଆମଲେଟ୍ କରିଦେବି, ନେଇକି ଯିବ।
ହଉ, ବର୍ତ୍ତମାନ
ଫଟୋ ଉଠେଇ ଦିଅନି, ନୂଆ ସାର୍ଟଟା ନେଇଛି।
ଫଟୋ ଉଠେଇବ?
ଏଇଠି ଉଠ।
କୋଉଠି? ହଉ, ଉଠାଅ।
ରୁହ ରୁହ, ଟିକେ ରୁହ।
ହେଇଛି? ହଁ, ସୁନ୍ଦର ଫଟୋ ଆସିଛି, ହଁ।
ତମେ ଭିଡ଼ିଓ କରୁଛ, ଫଟୋ ଉଠେଇବ ଦେଖା।
ଆଁ?
ଫଟୋ ଉଠେଇବି, ଯିବା।
ଫଟୋ ପଛରେ ଉଠେଇବା।
ମୁଁ ଚଲେଇବି ଆଜି।
ହଉ, ତମେ ଚାଲ, ହଉ।
ବାହାରେ ଆସୁନ।
ହଁ।
ବାହାରକୁ ଆସ।
ହଉ, ଦେଖନ୍ତୁ, ମାମା ଗାଡ଼ି ଖୋଲିବେ କହୁଛନ୍ତି। ଖୋଲ ଯେ ଗାଡ଼ି ନ ଖୋଲି ପାରିବ ଦେଖିବ। ହଁ, ଖୋଲ।
ଖୋଲିଦେବି, ରୁହ।
ସେଇଠି ଆଜି ହଲ ହଲ କରିବେ, ଖୋଲି ପାରିବେନି କହିଦେଇଛି।
ଏଇଟା ପଛରେ।
ପଛରେ ପଛରେ ବାଜିଲା।
ତମେ ଖୋଲ, ମୁଁ ତାପରେ ଚଲେଇବି।
ହଁ, ତମେ କହୁଥିଲ ଖୋଲିବ ବୋଲି।
ହଁ, ତମେ ଖୋଲ।
ଛୁଆ ଗାଡ଼ି ଖୋଲି ପାରୁନି, କିନ୍ତୁ ଗାଡ଼ି ଚଲେଇବ ଛୁଆ ଆଜି।
ଏଇଟା ଏଇଠି ଅଛନ୍ତି, ଖୋଲିମି।
ହଉ।
ଅଣ୍ଡା ଟ୍ରେ ନେଇକି ପଳେଇ ଆସ। ଆଣ। ହୁଁ, ଦିଅ, ମୁଁ ଚଲେଇବି।
ଦେଖନ୍ତୁ, ମାମା ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, ମୁଁ ବସିଛି, ମାମା ଗାଡ଼ି ଚଲାଉଛନ୍ତି। କହିଲେ ସିଏ ଆଜି ଗାଡ଼ି ଚଲେଇବେ, ମୁଁ ଆଜି ବସିକି ଯିମି। ଏତେ ମୁଁ ଆଜି ବସିଛି, ସିଏ ଚଲାଉଛନ୍ତି। ଦେଖନ୍ତୁ, ପୁରା ଧ୍ୟାନ ଦେଇ ଗାଡ଼ି ଚଲାଉଛନ୍ତି।
ମୁଁ ଆଉ ଚଲେଇଲିନି, କାରଣ ଟ୍ରାଫିକ୍ ଅଧିକା ଏପଟ ସାଇଡ଼୍ରେ। ମୋ ଲାଇସେନ୍ସ ବି ନାହିଁ ନା, ପୋଲିସ ଧରିବ। ମାର୍କେଟ ବସି ତାର କୁଆଡ଼େ ଗଲା କିଆଣି? ହଁ।
ତ ମାମା କାନ ଫୁଲ ନେଇତେ ଆସିଛନ୍ତି। ଏଇ ସାଇଜ ଦେଖୁନ।
ଇଏ ଏତେ ବଡ଼ କେମିତି?
ବଡ଼ ନବନି? ଏରା ବୁଲ, ସେପଟେ ବି ଛୋଟ ଛୋଟ ଅଛି। ଏପଟ ସାଇଡ଼ରେ ଛୋଟ ଛୋଟ ଦେଖ। ଯୋଉଟା ପସନ୍ଦ ତାକୁ ସେ ଖୋଲିଦେବେ।
କାହିଁକି ନା?
ହୁଁ। ଦେଖନ୍ତୁ, ମାମା କୋଉଟା ପସନ୍ଦ କଲେ। ଏମିତି ବାଲା ନଉନ।
ପୁରାଣ।
ଏମିତି ଷ୍ଟୋନ୍ ବାଲା।
ଏମିତି?
ନା, ଏମିତି ଏମିତି ଉପରେ ଉପରେ।
ଏଇଆ?
ହଁ, ନବନି?
ହେଲେ ଏଇଟା ନେଇଯାଅ, ପିନ୍ଧିତେ ଭଲ।
ସେଟା ନେଇଥିଲ ନା? ସେମିତି ଗୋଟେ ଅଛି ନା ଏମିତି?
ଚଏସ୍ କରିଛି। प्राइस सेम लगता है।
40 का है, 100 का है, 30 का।
कम नहीं करेगा ये?
ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଖାଇବା, କାହିଁକିନା ମାର୍କେଟ ସାରିକି ଆସିଲେ ବର୍ତ୍ତମାନ ଖାଇବୁ। ପ୍ରଥମେ ତ ଆମର ଆଳୁ କଷା ହେଇଥିଲା।
କାଢି ଦେଇଛ ନା, ଯୋଉ ଗାଡ଼ିରେ ଥିଲା କାନ ଫୁଲ ଆଣିଥିଲି?
ନା ନା, ଗାଡ଼ି ଭିତରେ ଅଛି। ଏବେ ଆମଲେଟ୍ ହେଉଛି। ଖାଇକି ଡ୍ୟୁଟି ଯିବି ନା, ସେଥିପାଇଁ। ଖୋଲିଦେମି, ଗଲାବେଳେ ଖୋଲିଦେମି। ଆମଲେଟ୍ ହବ, ଗରମ ଗରମ ଖାଇବା। ଆସ, କିଏ ଖାଇବ ହୋ ମାମାଙ୍କର ହାତ ତିଆରି ଆମଲେଟ୍?
ପାଞ୍ଚଟା ପିଟି ଦେଇଛି।
ଭଲ କରିଛ।
ଏବେ ଖାଇଦେବା ଅଣ୍ଡା ଆମଲେଟ୍, ଭାତ।
ଟେଷ୍ଟି ଟେଷ୍ଟି ହେଇଛି ଆଳୁ କଷା।
ଏଇଟା ଥଣ୍ଡାଟା ଗରମ ହେଇଛି। ଏଇଟାର ଗରମ ହେଇଛି ଭାତ। ଏଇଟା ଥଣ୍ଡା ଅଛି ନା। ହଉ, ତାହେଲେ ଆମେ ଖାଇସାରେ କଥା ହେବା।
ଦେଖନ୍ତୁ, ଆଜି ଆମ ରାତିରେ ସ୍ପେଶାଲ କ'ଣ?
ଏପଟିକି ଆସୁନି।
ମାମା ଆଳୁ ଚପ୍ ବନେଇଛନ୍ତି। ଆରେ ପିଆଜ ବି କାଟିଛନ୍ତି, ପିଆଜ ବି ବନେଇବେ, ଦେଖିପାରୁଥିବେ। ମାମା ଆଜି ସଞ୍ଜ ବେଳୁ ତାଙ୍କ ଲାଗିଛନ୍ତି ଆଳୁ ଚପ୍ ବନେଇବାରେ।
ଆସାଇନମେଣ୍ଟ ଲେଖୁ ଲେଖୁ ଭୁଲି ତମେ ଖାଇବା ବନେଇ ତମେ ଖାଇବା ମୋ ନାଁଟା ନା।
କାହିଁକିନା ମୁଁ ଡ୍ୟୁଟି ଯାଇଥିଲି ନା, ଏବେ ଆସି ଡ୍ୟୁଟିରୁ ପହଞ୍ଚିଲି। ମାମା ବନଉଛନ୍ତି। ସେ ମୋ ପାଇଁ ଖାଇବା ପାଇଁ ଭୁଲି ଯାଇଛନ୍ତି ବନେଇବା ପାଇଁ, କାହିଁକିନା ସେ ପଢ଼ୁଥିଲେ ନା, ସେଥିପାଇଁ ଭୁଲି ଆସିଛନ୍ତି।
ଭୁଲି ଆସିଛନ୍ତି।
ଦେଖନ୍ତୁ, ମାମା ଆଳୁ ଚପ୍ ଖୋଲିଲେ, କେତେ ବଡ଼ ବଡ଼ ବନେଇଛନ୍ତି ଦେଖନ୍ତୁ। ବହୁତ ବଡ଼ ବଡ଼ ଆଳୁ ଚପ୍ ଆଜି ବନେଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ରୁମ୍ରେ ଆଜି ଆଳୁ ଚପ୍ ବନା ହେଇଛି।
ଡେଲି ଆଉ କିଣିକି ଖାଉଛ ତମେ ସମସ୍ତେ।
ଡେଲି କିଣିକି ଖାଇବା ଅପେକ୍ଷା ରୁମ୍ରେ ସେଥିପାଇଁ ମାମା ବନେଇ ଦେଇଛନ୍ତି ଆଳୁ ଚପ୍, ତାପରେ ପିଆଜି, ତାପରେ
କିଏ ଖାଏ ଆଉ।
ଦେଖନ୍ତୁ, ଏଇ ରସଗୋଲା ଗଲା ଭିତରକୁ, ତେଲ ଭିତରକୁ।
ରସଗୋଲା।
ଭଲ ବି ଛାଙ୍କୁଛ ତମେ, ହେଲା, ଭଲ ଛାଙ୍କୁଛ। ଗୋଟେ ଭାଡ଼ିରେ କେତେଟା ପକଉଛ କି? 8ଟା 9ଟା ପକେଇ ଦଉଛ ବୋଧେ। ଏତିକି ଥରକରେ ପଡ଼ିଲା, ଆଉ ଏ 5ଟା ଅଛି।
ଛାଡ଼।
ଆଉ ଥରକରେ ପକେଇଦେବେ ମାମା।
ଗରମ ଆଜି ନା।
ହୁଁ।
ଗରମ ନା।
ଗରମ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁଚପ ବନା ସରିଯାଇଛି। ଏବେ କଢ଼େଇରେ ପିଆଜି ପଡ଼ିଛି।
ଡୋରଟା ଖୋଲିଦିଅନି ପୁରା।
ଖୋଲା ହେଇଛି, ଖୋଲା ହେଇଛି ପା। ପୁରା କିଚେନଟା ଗରମ ଗରମ ହେଇଗଲାଣି।
ଛଣା ହଉଛି ନା। ସେଇଥିପାଇଁ।
2 ଥର କରି ପକେଇଦେବ।
ଛାଡ଼ି ଦିଅ।